Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ପାଠ ନମ୍ବର 10କୁ ଦେଖିବା। ପାଠ ନମ୍ବର 10ରେ ଅଛି, ଦେଖ ପିଲାଏ, ଗୁଣନୀୟକ ଓ ଗୁଣିତକ। ଗୁଣନୀୟକ ଓ ଗୁଣିତକ। ଗୁଣନୀୟକ କ'ଣ ଓ ଗୁଣିତକ କ'ଣ ଆମେ ଶିଖିବା, ପଢ଼ିବା। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଦେଖ, ଛୁଆ ମାଙ୍କଡ଼ ବୁଢ଼ୀ ଝୁଡ଼ିରୁ 12ଟି କଦଳୀ ଉଠାଇ ଆଣିଲା। ଦେଖୁଛ, ଛୁଆ ମାଙ୍କଡ଼ କିପରି କଦଳୀ ଉଠାଇ ଆଣୁଛି। ବୁଢ଼ା ମାଙ୍କଡ଼କୁ ଦେଲା। ସବୁ କଦଳୀକୁ ଦୁଇ ଭାଗ କରିବାକୁ କହିଲା। ବୁଢ଼ା ମାଙ୍କଡ଼ ରାଜି ହେଲା ନାହିଁ। ଦେଖିଲ ପିଲାଏ, ଛୁଆ ମାଙ୍କଡ଼ କିପରି 12ଟି କଦଳୀ ଉଠାଇ ଆଣୁଛି ଆଉ ବୁଢ଼ା ମାଙ୍କଡ଼କୁ ଦଉଛି। ସବୁ କଦଳୀକୁ ସେ ଦୁଇ ଭାଗ କରିବାକୁ କହିଲା। ବୁଢ଼ା ମାଙ୍କଡ଼ କିନ୍ତୁ ରାଜି ହେଲା ନାହିଁ। ବୁଝିଲ ପିଲାଏ? ଦେଖ, ବୁଢ଼ା ମାଙ୍କଡ଼ କହୁଛି, ମୁଁ କଷ୍ଟରେ ସିଡ଼ିକୁ କାନ୍ଧରେ ଧରିଥିଲି, ତୁ ମଜାରେ ସିଡ଼ି ଉପରକୁ ଚଢୁଥିଲୁ, ମନ ଖୁସି କରୁଥିଲୁ, ଏଣୁ କଦଳୀରେ ତୋର ଭାଗ ନାହିଁ। ଦେଖିଲ ପିଲାଏ, ବୁଢ଼ା ମାଙ୍କଡ଼ ସିଡ଼ି ଧରିଛି, ଛୁଆ ମାଙ୍କଡ଼ କଦଳୀ କେମିତି ଆଣିଲା। ତେଣୁ ବୁଢ଼ା ମାଙ୍କଡ଼ ତୋତେ କଦଳୀ ଦେବି ନାହିଁ ବୋଲି କହିଲା। ହେଲା, ଏହାପରେ ବୁଢ଼ା ମାଙ୍କଡ଼ ସବୁ କଦଳୀ ଧରିଲା। ଦେଖିଲ, ବୁଢ଼ା ମାଙ୍କଡ଼ କିପରି ସବୁ କଦଳୀକୁ ଧରିଛି। ତାପରେ ଦେଖ, ମାଙ୍କଡ଼ କହୁଛି, ଛୁଆ ମାଙ୍କଡ଼ କହୁଛି, ବୁଝିଲ ଜେଜେ, ଏମିତି କାମରେ ଉଭୟଙ୍କର ଭାଗ ଥାଏ। ମୁଁ ସାହସ କରି ବୁଢ଼ୀ ଝୁଡ଼ିରୁ କଦଳୀ ଆଣିଲି, ମୋର କିପରି ଭାଗ ନାହିଁ? ଜେଜେ ଡାକରେ ବୁଢ଼ା ମାଙ୍କଡ଼ ଖୁସି ହୋଇଗଲା। କଥାଟା ତା ମନକୁ ପାଇଲା, କଦଳୀକୁ ଦୁଇ ଭାଗ କରିଦେଲା। ଦେଖ ପିଲାଏ, କଦଳୀକୁ ଦୁଇ ଭାଗ କଲା ବୁଢ଼ା ଖୁସି ହେଇ। ତାପରେ କଣ ହେଲା ଆମେ ଦେଖିବା। ଦେଖ, ତାପରେ କଣ ହେଲା ପିଲାଏ? ଠିକ ଏତିକି ବେଳେ ଆଉ ଗୋଟିଏ ମାଙ୍କଡ଼ ଆସି ପହଞ୍ଚିଲା। ସେ କହିଲା, ମୁଁ ସବୁ ଦେଖିଛି, ବୁଢ଼ୀ ମାଙ୍କୁ ସବୁ କଥା କହିଦେବି। ବୁଢ଼ା ମାଙ୍କଡ଼ କହିଲା, ଆରେ ନାତିଆ, ଦେଖିଲା ବାଲାର ଭାଗ, କଦଳୀ ଏବେ ତିନି ଭାଗ ହେବ। ଏହାପରେ ବୁଢ଼ା ମାଙ୍କଡ଼ ସବୁ କଦଳୀକୁ ତିନି ଭାଗ କଲା। ଦେଖ ପିଲାମାନେ, 12ଟି କଦଳୀ ତିନି ଭାଗ ହେଲା, ପ୍ରତି ଭାଗରେ 4ଟି କଦଳୀ ପଡ଼ିଲା। 12 ହରଣ 3 ସମାନ 4 ବା 3 ଗୁଣନ 4 ସମାନ 12 ହେଲା। ଦେଖ, 12ଟି କଦଳୀକୁ ତିନି ଭାଗ କରାଗଲା, ପ୍ରତି ଭାଗରେ 4 4ଟି କଦଳୀ ପଡ଼ିଲା। ତାହେଲେ ପିଲାମାନେ, ଏଥିରୁ ଆମେ ବୁଝିଲେ କଣ ବୁଝିଲେ? ଦେଖ, ପ୍ରଥମ ଭାଗ ପରେ ଆମେ ଜାଣିଲେ ଯେ 12କୁ ଦୁଇ ଭାଗ କଲାରୁ ପ୍ରତି ଭାଗରେ 6ଟି ଲେଖାଏଁ ପଡ଼ିଲା। 12 ହରଣ 2 ସମାନ 6 ହେଲା ବା 6 ଗୁଣନ 2 ସମାନ 12। ତାପରେ ଆମେ କଦଳୀକୁ ମାଙ୍କଡ଼ ତିନି ଭାଗ କଲା, 12 ହରଣ 3 ସମାନ ଦେଖ 4 ହେଲା।
ବା 4 ଗୁଣନ 3 ସମାନ 12। ପିଲାମାନେ, ତୁମେ ଟିକେ ଲକ୍ଷ୍ୟ କର। କେଉଁ ସଂଖ୍ୟା ଦ୍ୱାରା 12କୁ ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି ତାହା ଚିତ୍ରରୁ ଆମେ ଜାଣିବା। ଦେଖ ପିଲା, 12କୁ ଆମେ କେଉଁ କେଉଁ ସଂଖ୍ୟା ଦ୍ୱାରା ପୁରା ଭାଗ କରିପାରିବା? କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଆଉ ପୁରା ଭାଗ ହେଇପାରିବ, ବଳିଯିବ ନାହିଁ? ହେଲା, ତାହେଲେ 1 ଗୁଣନ 12 ସମାନ 12। ଆମେ ଗୋଟେ ଗୋଟେ ଯଦି କରି କରିବା 12 ଭାଗ ହେଇପାରିବ। ହେଲା, ଆମେ ଯଦି 2 ଗୁଣନ 6 ସମାନ ମଧ୍ୟ 12। ଆମେ ଯଦି 2 2ଟି କରି ଭାଗ କରିବା, ଦେଖ, ତାହେଲେ 6 ଭାଗ ହେଇପାରିବ। 1, 2, 3, 4, 5, 6। ହେଲା ପିଲାଏ? ତାପରେ ଦେଖ, 3 ଗୁଣନ 4 ସମାନ ମଧ୍ୟ 12 ହେଉଛି। ଦେଖ, 3 ଗୁଣନ 4 ସମାନ 12। ତାହେଲେ 12ଟିକୁ ଆମେ ଯଦି 3 3 କରି ଭାଗ କରିବା, ତାହେଲେ 4 ଭାଗ ହେଇପାରିବ। ହେଲା ପିଲାଏ? ତାପରେ 4 ଗୁଣନ 3 ସମାନ ମଧ୍ୟ 12। 4 4ଟି କରି ଯଦି ଭାଗ କରିବା, 3 ଭାଗ ହେବ। ଦେଖ ପିଲାଏ, 3 ଭାଗ ହେଲା। ହେଲା ପିଲାଏ? ତାହେଲେ ପିଲାମାନେ, ତାପରେ ଆମେ ଦେଖିବା 6 ଗୁଣନ 2 ସମାନ ମଧ୍ୟ 12। 12 ଗୁଣନ 1 ସମାନ ମଧ୍ୟ 12। ଏହାକୁ ତୁମେ ଚିତ୍ରରେ ଆମେ ଦେଖେଇବା। 6 ଗୁଣନ 2 ସମାନ 12 ହେଲା। ଆମେ ଯେପରି ଆଗରୁ ଦେଖିଲେ, ଦେଖ, 4 ଗୁଣନ 3 ସମାନ 12। ତାହେଲେ 4 4ଟି କଦଳୀ ରହିଲା। ତାହେଲେ 6 ଗୁଣନ 2 ସମାନ ଯଦି 12 ହେବ, ତାହେଲେ ଆମେ କେମିତି ଦେଖିବା? ଏଇଟା ଗୋଟିଏ ଭାଗ ହେଇଯିବ। ଏଇଟା ଗୋଟିଏ ଭାଗ କଦଳୀ, ଏଇଟା ଗୋଟିଏ ଭାଗ କଦଳୀ। ଏଇଟା ହେଇଗଲା 6 ଗୁଣନ 2 ସମାନ 12 ହେଲା। ବୁଝିହେଲା ପିଲାଏ? ତାପରେ 12 ଗୁଣନ 1 ସମାନ 12। 12 ଗୁଣନ 1 ସମାନ ମାନେ 12ଟିକୁ ଦେଖ ଗୋଟିଏ ଭାଗରେ 12 ହେଇପାରିବ। ଏଇଟା ହେଲା 12 ଗୁଣନ 1 ସମାନ 12। ହେଲା ପିଲାଏ? ତାହେଲେ ତାପରେ ଆମେ ଦେଖିବା ଏଥିରୁ ଆମେ ଦେଖିଲେ ପିଲାଏ ଖାଲି ସ୍ଥାନ ଆମେ ପୂରଣ କରିବା। 1 ଗୁଣନ 12 ସମାନ 12। 2 ଗୁଣନ କେତେ ହେବ ପିଲାଏ? 2 ଗୁଣନ 6 ସମାନ 12 ହେଇପାରିବ। 3 ଗୁଣନ 4 ସମାନ 12 ହେବ। 4 ଗୁଣନ 3 ସମାନ ମଧ୍ୟ 12 ହେବ। 6 ଗୁଣନ 2 ସମାନ 12 ହେବ। ଆଉ 12 ଗୁଣନ 1 ସମାନ ମଧ୍ୟ 12 ହେବ। ହେଲା? ତାହେଲେ ଦେଖ, ଏଇ 12 ଗୋଟିଏ ସଂଖ୍ୟା। ଦେଖ, 12କୁ ଆମେ କେତେ ପ୍ରକାରେ ଆମେ ଗୁଣନ କରିପାରିଲା। 12କୁ ଦେଖ କେତେ ପ୍ରକାରେ ଆମେ ଗୁଣନ କରିପାରିଲା ପିଲାଏ।
12କୁ ଦେଖ, 3 ଗୁଣନ 4 ମଧ୍ୟ କରିପାରିଲା, 1 ଗୁଣନ 12 ମଧ୍ୟ କରିପାରିଲା, 2 ଗୁଣନ 6 ମଧ୍ୟ କରିପାରିଲା। ଏହି ସବୁଥିରୁ ଗୁଣଫଳ 12 ହେଲା। ତାହେଲେ ପିଲାମାନେ ତମେମାନେ ଦେଖ, 2 ଗୁଣନ 6 ସମାନ 12, 3 ଗୁଣନ 4 ସମାନ 12, 4 ଗୁଣନ 3, 6 ଗୁଣନ 2, 12 ଗୁଣନ 1 ହେଲା। ତାହେଲେ 12 ଗୋଟିଏ ସଂଖ୍ୟା, 6 ଗୋଟିଏ ସଂଖ୍ୟା, 4 ଗୋଟିଏ, 3 ଗୋଟିଏ, 2 ଗୋଟିଏ ଆଉ 1 ଗୋଟିଏ, 6ଟି ସଂଖ୍ୟା। ଦେଖ, 3, 4, 1, 12, 2 ଆଉ 6 ହେଲା। ସେହିପରି 15, 18 ଓ 24କୁ ଯେତେ ପ୍ରକାର ସମ୍ଭବ ଦୁଇଟି ଲେଖାଏଁ ସଂଖ୍ୟାର ଗୁଣଫଳ ରୂପେ ଲେଖ। ହେଲା ପିଲା, ଆମେ ଲେଖିବା। କିନ୍ତୁ ଏବେ ଆମେ ଜାଣିବା ଯେ ଏଇ ଯେଉଁ 6ଟି ସଂଖ୍ୟା ଆମେ 12ର ଦୁଇ ଦୁଇଟି କରି ଆମେ ଗୁଣନ କଲେ ଯେଉଁ 6ଟି ସଂଖ୍ୟା ଆମେ ପାଉଛୁ, ଏଇ ସବୁ ସଂଖ୍ୟା ଗୁଡ଼ିକ ହେଲା 12ର ଗୋଟିଏ ଗୋଟିଏ ଗୁଣନୀୟକ। ଏଠାରେ ଦେଖ, 1, 2, 3, 4, 6 ଓ 12, ଇଏ ହେଉଛି 12ର ଗୋଟିଏ ଗୋଟିଏ ଗୁଣନୀୟକ ଏ ସଂଖ୍ୟା ଗୁଡ଼ିକ ହେଲା। ତାହେଲେ ପିଲାମାନେ ଆମେ ଦେଖିବା 15ର ଦେଖିବା। ଦେଖ, 15କୁ ଆମେ 15 ଗୁଣନ 1 କରିପାରିବା ବା 3 ଗୁଣନ 5 କରିପାରିବା। ଏଠାରେ 15ର ଗୁଣନୀୟକ ଗୁଡ଼ିକ ହେଉଛି 1, 3, 5 ଆଉ 15। ଦେଖ, 1, 3, 5, 15, ଇଏ ହେଉଛି ଗୋଟିଏ ଗୋଟିଏ ଗୁଣନୀୟକ। ତାହେଲେ 18କୁ ଆମେ କିପରି ଦେଖିବା? 18ର ଗୁଣନୀୟକ ଆମେ ବାହାର କରିବା। ଦେଖ, 1 ଗୁଣନ 18 ହେଇପାରିବ, ତାପରେ 3 ଗୁଣନ 6 ହେଇପାରିବ, 2 ଗୁଣନ 9 ହେଇପାରିବ। ହେଲା, ତାହେଲେ 18ର ଗୁଣନୀୟକ ଗୁଡ଼ିକ କେତେ ହେବ ପିଲାଏ? 1, 2, 3, 6, 9 ଆଉ 18। ଏଇ ସଂଖ୍ୟା ଦ୍ୱାରା 18 ଭାଗ ହେଇପାରିବ। 18କୁ ଗୋଟିଏ ଭାଗ କଲେ ମଧ୍ୟ ହେବ, ଦୁଇ ଭାଗ କଲେ ମଧ୍ୟ ହେବ, ତିନି ଭାଗ କଲେ ମଧ୍ୟ ହେବ, 6 ଭାଗ କଲେ ମଧ୍ୟ ହେବ, 9 ଭାଗ କଲେ ମଧ୍ୟ ହେବ, ଆଉ 18 ଭାଗ କଲେ ମଧ୍ୟ ହେଇପାରିବ। ବୁଝିହେଲା ପିଲାଏ? ତାହେଲେ 18ର ଗୁଣନୀୟକ ତୁମେ ଜାଣିଲ। ଏବେ 20ର ଗୁଣନୀୟକ ଆମେ ଦେଖିବା। ଦେଖ, 20କୁ ଆମେ 1 ଗୁଣନ 20 ମଧ୍ୟ କରିପାରିବା, 2 ଗୁଣନ 10 ମଧ୍ୟ କରିପାରିବା, ତାପରେ 4 ଗୁଣନ 5 ମଧ୍ୟ କରିପାରିବା। ହେଲା, ତାହେଲେ ପିଲାମାନେ 20ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 5, 10 ଆଉ 20। ହେଲା, 1, 2, 4, 5, 10 ଆଉ 20। 20କୁ ଆମେ ଏକ ଭାଗ ମଧ୍ୟ କରିପାରିବା। ଗୋଟିଏ ଭାଗରେ ପୁରା 20ରୁ 20 ପଡ଼ିଯିବ। ଆମେ ଦୁଇ ଭାଗ ମଧ୍ୟ କରିପାରିବା, ଚାରି ଭାଗ ମଧ୍ୟ କରିପାରିବା। ପାଞ୍ଚ ପାଞ୍ଚଟି ପଡ଼ିବ। ପାଞ୍ଚ ଭାଗ କଲେ ଚାରି ଚାରୋଟି ପଡ଼ିବ, 10 ଭାଗ କଲେ ଦୁଇ ଦୁଇଟି ପଡ଼ିବ, ଆଉ ଯଦି 20 ଭାଗ କରିବା ଗୋଟିଏ ଗୋଟିଏ ପଡ଼ିବ।
ତାହେଲେ 20ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 5, 10 ଆଉ 20 ହେଲା। ତାହେଲେ ପିଲାମାନେ, 7ର କେତୋଟି ଗୁଣନୀୟକ ଅଛି ଆମେ ବାହାର କରିବା। ଦେଖ, 1 ଗୁଣନ 7 ହେଲା। ଆମେ 7କୁ ଗୋଟିଏ ଭାଗ କରିପାରିବା କିମ୍ବା 7 ଭାଗ କରିପାରିବା, ଆଉ ପୂର୍ଣ୍ଣ ସଂଖ୍ୟାରେ ଆମେ ଭାଗ କରିପାରିବା ନାହିଁ। ତାହେଲେ 7ର ଦୁଇଟି ଗୁଣନୀୟକ ଅଛି। ଏଇଟା ହେଲା 1 ଆଉ 7 ହେଲା। ତାହେଲେ ଗୁଣନୀୟକ କ'ଣ ଆମେ ଶିଖିଲେ ପିଲାଏ? ଗୋଟିଏ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ହେଉଛି ସେହି ସଂଖ୍ୟାକୁ ଆମେ କେତେ ପ୍ରକାରେ ଭାଗ କରିପାରିବା। ବୁଝିହେଲା? ତାପରେ ଆମେ ଦେଖିବା ପିଲାଏ, ସାରଣୀରେ ଖାଲି ସ୍ଥାନରେ ଉତ୍ତର ଆମେ ଲେଖିବା। ଦେଖ, 6ର ଗୁଣନୀୟକ ଗୁଡ଼ିକ ହେଉଛି କେତେ କେତେ ହେବ ପିଲାଏ? 6କୁ ଆମେ ଗୋଟିଏ ଭାଗ କରିପାରିବା, 2 ଭାଗ ମଧ୍ୟ କରିପାରିବା, 3 ଭାଗ ମଧ୍ୟ କରିପାରିବା, ଆଉ 6 ଭାଗ ମଧ୍ୟ କରିପାରିବା। ଗୁଣନ ସଂଖ୍ୟା ଗୁଣନୀୟକ ଗୁଡ଼ିକ ହେଲେ 4ଟି। 10କୁ ଆମେ 1 ଭାଗ କରିପାରିବା, 2 ଭାଗ କରିପାରିବା, ତାପରେ 5 ଭାଗ କରିପାରିବା, ଆଉ 10 ଭାଗ ମଧ୍ୟ କରିପାରିବା। ତାହେଲେ 10ର ଗୁଣନୀୟକ ଗୁଡ଼ିକ ହେଲା ମଧ୍ୟ 4ଟି। 11କୁ ଆମେ 1 ଭାଗ କରିପାରିବା, ଆଉ 2, 3, 4, 5, 6, 7, 8, 9, 10 ଭାଗ କରିପାରିବା ନାହିଁ, କେବଳ 11 ଭାଗ ମଧ୍ୟ କରିପାରିବା। ଆମେ ଜଣକୁ ଦେଇଦେବା ନତୁବା 11 ଜଣଙ୍କ ମଧ୍ୟରେ ଆମେ ବାଣ୍ଟି ପାରିବା। ହେଲା? ତାହେଲେ 11ର ଗୁଣନୀୟକ ହେଉଛି 2ଟି। 16କୁ ଆମେ ଦେଖିବା। 16କୁ ଆମେ 1 ଭାଗ କରିପାରିବା, 2 ଭାଗ କରିପାରିବା, 3 ଭାଗ କରିପାରିବା ନାହିଁ, 4 ଭାଗ କରିପାରିବା, 5 ଭାଗ ମଧ୍ୟ କରିପାରିବା ନାହିଁ, 6 ଭାଗ ମଧ୍ୟ ହେଇପାରିବ ନାହିଁ, 7 ଭାଗ ହେଇପାରିବ ନାହିଁ, 8 ଭାଗ କରିପାରିବା, 8 ଦୁଣେ 16 ହେଲା, ଆଉ 16 ଭାଗ କରିପାରିବା। ହେଲା ପିଲାଏ? ତାହେଲେ 16ର 1, 2, 3, 4, 5, 5ଟି ଗୁଣନୀୟକ 16ର ଅଛି। ହେଲା ପିଲାଏ? ପିଲାମାନେ, ତାହେଲେ ଗୁଣନୀୟକ ବିଷୟରେ ତୁମେ ଧାରଣା ପାଇଲ। ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଏବେ ଆମେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।